ରାୟଗଡା ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଶ୍ରୀମତୀ ନେନା ବେଉରାଙ୍କୁ ସ୍ଥାନୀୟ ସୂଚନା ଉପରେ ଆଧାର କରି ତାଙ୍କୁ ଭୁବନେଶ୍ୱର ନିକଟ ଖୋର୍ଦ୍ଧାଠାରେ ଓଡ଼ିଶା ଭିଜିଲାନ୍ସର ଏକ ଟିମ୍ ଚଢ଼ାଉ କରିଥିଲେ। ଉକ୍ତ ଚଢ଼ାଉ ସମୟରେ ଶ୍ରୀମତୀ ବେଉରାଙ୍କ ନିଜ ଗାଡ଼ି ରେଜିଷ୍ଟ୍ରେସନ ନମ୍ବର OD 05 AJ 9293 ଓ ତାଙ୍କ ନିକଟରୁ ନଗଦ 6 ଲକ୍ଷ ଟଙ୍କା ଉଦ୍ଧାର କରାଯାଇଥିଲା, ଯାହାକୁ ସେ ସନ୍ତୋଷଜନକ ହିସାବ ଦେଇପାରିନଥିଲେ। ଏନେଇ ଶ୍ରୀମତୀ ବେଉରା ଏବଂ ତାଙ୍କ ସମ୍ପର୍କୀୟଙ୍କ ବିଭିନ୍ନ ଆବାସିକ ଅଞ୍ଚଳରେ ଥିବା ସମ୍ପତ୍ତି ଖୋଜାଖୋଜି କରାଯାଉଛି। ତାଙ୍କ ସ୍ୱାମୀ ଶ୍ରୀ ନିହାର ରଞ୍ଜନ ମହାନ୍ତି ମହଙ୍ଗା ପୋଲିସ ଆଇଆଇସି ଅଟନ୍ତି। ଉକ୍ତ ଘଟଣା ପରେ ସନ୍ଧାନରୁ ବଞ୍ଚିବା ପାଇଁ ଆଇଆଇସି ଶ୍ରୀ ମହାନ୍ତି ମାହାଙ୍ଗା ପୋଲିସ ଥାନା ଛାଡ଼ି ଚାଲିଯାଇଥିଲେ। ଭିଜିଲାନ୍ସ ଦଳ ମହଙ୍ଗାଠାରେ ଥିବା ତାଙ୍କ କ୍ୱାର୍ଟର୍ସରେ ପହଞ୍ଚିବା ସମୟରେ ଉକ୍ତ କ୍ୱାର୍ଟରରେ ତାଲା ପଡ଼ିଥିବା ଏବଂ ଆଇଆଇସି ଅଣସଂରକ୍ଷିତ ହୋଇଥିବାର ଦେଖିଥିଲେ। ତାଙ୍କ ଅନୁସନ୍ଧାନ ପାଇଁ ଭୁବନେଶ୍ୱର ଭିଜିଲାନ୍ସ ଟିମ୍କୁ ଏକ ରିପୋର୍ଟ କରିବାକୁ କୁହାଯାଇଛି ଓ ଅନ୍ୟ ପକ୍ଷରୁ ରାୟଗଡ଼ାରେ ଥିବା ଶ୍ରୀମତୀ ନେନା ବେଉରା ରହୁଥିବା ଭଡ଼ା ଘରେ ତଦନ୍ତ ଆରମ୍ଭ ହୋଇଛି ବୋଲି ଜଣାପଡ଼ିଛି। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।